ନମସ୍କାର, ପ୍ରମେୟ ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ଦର୍ଶକ ବନ୍ଧୁ, ପୁଣି ଥରେ ରାଜ୍ୟରେ ବର୍ଷା ସମସ୍ତଙ୍କୁ ଚିନ୍ତାରେ ପକାଇବ। ପୁଣି ଆସୁଛି ଆଉ ଗୋଟିଏ ଘୂର୍ଣ୍ଣିବଳୟ। 20 କିମ୍ବା 21 ତାରିଖ ବେଳକୁ ଏହା ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପଟେ ରାଜ୍ୟ ଉପରେ ରହୁଥିବା ମୌସୁମୀ ଟ୍ରାପ୍ ଯୋଗୁଁ ଲଗାତାର ବର୍ଷା ଲାଗି ରହିଛି। ଅଗଷ୍ଟ ମାସ ଶେଷ ସୁଦ୍ଧା ବର୍ଷା ରହିବ। ଏପଟେ ଝାଡ଼ଖଣ୍ଡ ଉପରେ ଥିବା ଅବପାତ ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହ 14ଟା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହୁଁଛୁ, ମୟୂରଭଞ୍ଜରେ ବର୍ଷା ବିତ୍ପାତରେ ଯାହା ସ୍ଥିତି ରହିଛି, ବିଗତ ଦିନରେ ଯେଉଁଭଳି ଭାବରେ ବର୍ଷା ହୋଇଥିଲା, ଯେଉଁଭଳି ଭାବରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା, ରାଜ୍ୟ ସରକାର ଏହାକୁ ନେଇ ମଧ୍ୟ ପଦକ୍ଷେପ ଗ୍ରହଣ କରିଥିଲେ, ବନ୍ୟା ପ୍ରପୀଡ଼ିତଙ୍କ ପାଖରେ ପହଞ୍ଚିଥିଲେ। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି, ଯଦି ରାଜ୍ୟରେ ବର୍ଷାର ସ୍ଥିତି ଦେଖିବା, ତେବେ 24 ଘଣ୍ଟାରେ ଭୀଷଣ ବର୍ଷା ହେବାର ରହିଛି। ବାରିପଦାରେ 215.2 ମିମି, ବାଲେଶ୍ୱରରେ 169.4 ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜରେ ବନ୍ୟା ବିତ୍ପାତ ମଧ୍ୟ ଦେଖିବା ପାଇଁ ମିଳିଛି। 22 ବ୍ଲକର 28 ପଞ୍ଚାୟତ ବର୍ତ୍ତମାନ ପ୍ରଭାବିତ ହୋଇଛି। ବ୍ୟାକ୍ ଟୁ ବ୍ୟାକ୍ ବନ୍ୟାର ପ୍ରଭାବ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବୁଢ଼ାବଳଙ୍ଗର କରାଳ ରୂପ ଦେଖିବା ପାଇଁ ମିଳିଛି। ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। 1735 ଜଣ ଲୋକ ପ୍ରଭାବିତ ହୋଇଥିବା ବର୍ତ୍ତମାନ ସମୟର ଯାହା ସୂଚନା ଆସୁଛି। ସେହିଭଳି ଯଦି ବାଲେଶ୍ୱରର ବନ୍ୟା ସ୍ଥିତି ଦେଖିବା, ବିଗତ ଦିନରେ ଯେତେବେଳେ ବର୍ଷା ହୋଇଥିଲା, ବାଲେଶ୍ୱର, ଭଦ୍ରକ, ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ପ୍ରଭାବିତ ହୋଇଥିଲା। ତେବେ ବାଲେଶ୍ୱରର ବନ୍ୟା ଆଶଙ୍କା ଆଜି କଥା ଦେଖିବା, ତେବେ 2000 ଲୋକଙ୍କୁ ସୁରକ୍ଷିତ ଭାବରେ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସେଭଳି ରାଉରକେଲାରେ ଭୀଷଣ ବର୍ଷା ଲାଗି ରହିଛି। ରାସ୍ତାଘାଟ ଜଳାର୍ଣ୍ଣବ ହୋଇଛି, ଯାତାୟାତ ପ୍ରଭାବିତ ହୋଇଛି। 14ରେ ଆସୁଛି ପ୍ରବଳ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଦେଖିବା ପାଇଁ ମିଳିଛି। ଆପଣ ସୁନ୍ଦରଗଡ଼ କଥା ଦେଖନ୍ତୁ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରକୁ ବିପଦ ରହିଛି। ବୁଢ଼ାବଳଙ୍ଗ, ଜଳକା, ବୈତରଣୀରେ ବନ୍ୟା ପରିସ୍ଥିତି ଦେଖିବା ପାଇଁ ମିଳିଛି। 15ରୁ 16 ଯାଏଁ ବିପଦ ରହିଛି, ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି। ତେବେ 15ରୁ 16 ଯାଏଁ ବିପଦ ରହିଛି। 20ରେ ନୂଆ ଲଘୁଚାପ ଆସିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 20 ଏବଂ 21 ତାରିଖ ଆଡ଼କୁ ନୂଆ ଲଘୁଚାପ ଆସିବ। ଏହାକୁ ନେଇ ମଧ୍ୟ ରାଜ୍ୟବାସୀଙ୍କ ମନରେ ଗୋଟିଏ ଚିନ୍ତା ପଶିଛି ଏବଂ ବିଶେଷ କରି ଯେହେତୁ ଉତ୍ତର ଓଡ଼ିଶା ପ୍ରଭାବିତ ହୋଇଥିଲା, ତେବେ ଉତ୍ତର ଓଡ଼ିଶାବାସୀଙ୍କ ପାଇଁ ବିଶେଷ ଭାବରେ ଏହା ପ୍ରଭାବ ପକାଇବ ବୋଲି ଚିନ୍ତା ରହିଛି, ଚିନ୍ତା ବଢ଼ିବାରେ ଲାଗିଛି। ତେବେ ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ, ଶୁଣିନେବା।
ବର୍ଷା ଥିଲା, ସେଠି ବର୍ଷାର ସମ୍ଭାବନା କମ୍। ବର୍ଷା ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ, କିନ୍ତୁ ସିଷ୍ଟମ୍ ଥୋଡ଼ା ବହୁତ ଦେଖାଉଛି, ସ୍ଲାଇଟଲି ଉତ୍ତର ପଶ୍ଚିମ ଆଡ଼ୁ ଦେଖାଉଛି, ପୁଣି ବି ପଶ୍ଚିମ ଉତ୍ତର ପଶ୍ଚିମ ହେଇପାରେ। ମଡ଼େଲରେ ଜଣାପଡ଼ୁଛି। ଯଦି ଉତ୍ତର ପଶ୍ଚିମ ଯାଉଛି, ସେ ତା ଆପଣଙ୍କର ତାହେଲେ ଝାଡ଼ଖଣ୍ଡ ଫାରଖଣ୍ଡ ଏରିଆରେ ବର୍ଷାର ସମ୍ଭାବନା ରହୁଛି। କିନ୍ତୁ ପୁଣି ଯେତେବେଳେ ପଶ୍ଚିମ ଉତ୍ତର ପଶ୍ଚିମକୁ ଯିବ, ସେଥିରେ ଆପଣଙ୍କର କାଲି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ରହୁଛି।
ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି, କାରଣ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ଆଜି ଦିନ 24 ଘଣ୍ଟା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଅଛି, ପୁଣି କାଲି ୟେଲୋ ୱାର୍ଣ୍ଣିଂ ମଧ୍ୟ ରହିଛି।
ହଁ, ପଶ୍ଚିମ ଓଡ଼ିଶା ଜିଲ୍ଲା ଗୁଡ଼ିକ ଯେଉଁ ରହୁଛି, ସେଠି ପ୍ରାୟ ଅଧିକାଂଶ ଜାଗାରେ ମଡରେଟ୍ ରେନ୍ ରହିବ। କିଛି କିଛି ଜାଗାରେ ହେଭି ରେନଫଲ୍ ରହିବ, ଆଉ କିଛି କିଛି ଜାଗାରେ ହେଭି ଟୁ ଭେରି ହେଭି ରହିବ। କାରଣ ସିଷ୍ଟମ୍ ଯେତେବେଳେ ଫ୍ଲକ୍ଚୁଏଟ୍ ଇଧର ଉଧର କରୁଛି, ଥୋଡ଼ା ବହୁତ ଚେଞ୍ଜେସ୍ ଆସିବ ରେନଫଲ୍ ଇଣ୍ଟେନ୍ସିଟିରେ। ତ ରେନଫଲ୍ ଇଣ୍ଟେନ୍ସିଟି ଚାଲିଛି, ସେଥିପାଇଁ ମୁଁ କହୁଛି କିଛି ନା କିଛି ଆପଣଙ୍କର ପଶ୍ଚିମ ଓଡ଼ିଶାରେ କାଲି ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। କିଛି ଜାଗା ମାନେ ଅଧିକାଂଶ ଜାଗାରେ ଆପଣଙ୍କର ମଡରେଟ୍ ରେନଫଲ୍ ରହିବ, କିଛି ଜାଗାରେ ଅଳ୍ପ କିଛି ଜାଗାରେ ହେଭି ରେନଫଲ୍ ରହିପାରେ, ଅଳ୍ପ କିଛି ଜାଗାରେ ହେଭି ଟୁ ଭେରି ହେଭି ରହିପାରେ।
ତାହେଲେ ବନ୍ୟା ଭୟ ରହିବ କି ପଶ୍ଚିମ ଓଡ଼ିଶା ଅଞ୍ଚଳରେ ଯଦି କହିବା?
ସେତେଟା ଏବେ ତ କାରଣ ଛତିଶଗଡ଼ରେ ବର୍ଷା ହେଲେ ଯାଇକି ଦୁଇଟା ନଦୀର ଇଏ ରହୁଛି, କିନ୍ତୁ ସିଷ୍ଟମ୍ ତାର ଫ୍ଲକ୍ଚୁଏଟ୍ କରିବା ଫଳରେ ବର୍ଷା ରହିବ, କିନ୍ତୁ ମାନେ ମ୍ୟାନେଜମେଣ୍ଟ ରହିଲେ, ଡ୍ୟାମ୍ ସାଇଡ଼୍ ମ୍ୟାନେଜମେଣ୍ଟ ରହିଲେ ବର୍ଷା ସେମିତି ବନ୍ୟାର ସମ୍ଭାବନା କମ୍।
ତ ଏବେ କହିପାରିବା ଯେ ବନ୍ୟା ସମ୍ଭାବନା ବିଶେଷ ନାହିଁ, ଏତେ ଆତଙ୍କିତ ହେବାର ଆବଶ୍ୟକତା ନାହିଁ?
ନା, ଏବେ ତ ବର୍ଷା ମାନେ ସିଷ୍ଟମଟା ଏ ଯେଉଁ ଫ୍ଲକ୍ଚୁଏଟ୍ କରୁଛି, ସେଥିରେ ବର୍ଷାର ପରିମାଣ ଥୋଡ଼ା ଭ୍ୟାରି କରିବ ଦୂର ଦୂର। ସେମିତି କିଛି ଆଲାର୍ମିଂ ବର୍ତ୍ତମାନ ନାହିଁ ଯେଉଁଟା ମହାନଦୀରେ କହୁଛନ୍ତି, କାରଣ ମହାନଦୀରେ ବ୍ୟାରେଜ୍ ଅଛି, ମାନେ ହୀରାକୁଦ ଡ୍ୟାମ୍ ସାଇଟ୍ ଅଛି, ସେଠି ସେମାନେ ତାର ରେଗୁଲେଟ୍ କରିବେ।
ଅନ୍ୟ ନଦୀ ଗୁଡ଼ାକ ଯଦି କହିବା, ସୁବର୍ଣ୍ଣରେଖା କୁହନ୍ତୁ ବା ଜଳକା କୁହନ୍ତୁ, ଏଇସବୁର ସ୍ଥିତି କେମିତି କ'ଣ ଦେଖାଯାଉଛି?
ସେଠି ସୁବର୍ଣ୍ଣରେଖାରେ ପାଣି ରହିବ, କିନ୍ତୁ ସୁବର୍ଣ୍ଣରେଖାରେ ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡରେ ସାଇମଲ୍ଟାନିୟସଲି ବର୍ଷା ହେଲେ ସୁବର୍ଣ୍ଣରେଖାରେ ହାଇ ଫ୍ଲଡ଼ ହୁଏ। କିନ୍ତୁ ଯଦି ଝାଡ଼ଖଣ୍ଡରେ ବର୍ଷା ହେଉଛି, ୱେଷ୍ଟବେଙ୍ଗଲରେ ଏତେ ବର୍ଷାର ପ୍ରଭାବ ନଥିବ, ତ ସେତେ ମାନେ ଫ୍ଲଡ଼ ଆସିପାରେ, କିନ୍ତୁ ନର୍ମାଲ ଯେମିତି ରହିବ, ପାଣି ନଈରେ ଆସେ ସେମିତି ରହୁଛି। ହାଇ ଫ୍ଲଡ଼ର ସମ୍ଭାବନା ସେଠି କମ୍। କିନ୍ତୁ ଆମର ସିଷ୍ଟମ୍ ଯେତେବେଳେ ତଳକୁ ଖସୁଛି, ସୁନ୍ଦରଗଡ଼ ଫୁନ୍ଦରଗଡ଼ ବର୍ଷା ହେଇପାରେ। ସୁନ୍ଦରଗଡ଼ ବ୍ରାହ୍ମଣୀ ନଦୀ ଯାଉଛି, ସେ ବ୍ରାହ୍ମଣୀ ଫ୍ରାହ୍ମଣୀ ଆସିପାରେ, କିନ୍ତୁ ବ୍ରାହ୍ମଣୀ ତ କେଉଁଠି ବନ୍ୟାର ସେମିତି ରିପୋର୍ଟ ନାହିଁ, କିନ୍ତୁ ନଈ ନଈରେ ପାଣି ଯିବ ବୋଧେ ଆଉ।
ତେବେ।
ଆପଣ ଶୁଣୁଥିଲେ ସୋଆ ସିଇସି ମୁଖ୍ୟ ଶରତଚନ୍ଦ୍ର ସାହୁ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଏ ସଂକ୍ରାନ୍ତରେ ତମାମ ସୂଚନା ଦେଉଥିଲେ କି ରାଜ୍ୟରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଆମେ ଯଦି ଟ୍ୱିନ୍ ସିଟିର ଖବର ଦେଖିବା, ତେବେ ଆଜି ସକାଳୁ ନିହାତି ଭାବରେ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ସ୍ଥାନରେ ଝିପଝିପ୍ ବର୍ଷା ହେଇଛି। ଯଦିଓ ସେତିକି ତୁହାକୁ ତୁହା ବର୍ଷା ସାମ୍ନାକୁ ଆସିନି ବା ସେ ଚିତ୍ର ଆମେ ଦେଖିପାରିନେ, ତ କେଉଁଠି ନା କେଉଁଠି ବର୍ଷା ହେଇଛି ଏବଂ ଗୋଟିଏ ଚିନ୍ତା ମଧ୍ୟ ସାଧାରଣ ଲୋକଙ୍କ ମନରେ ରହିଛି କି ଆଗାମୀ ଦିନରେ, ଆଗାମୀ ସମୟରେ ବର୍ଷାକୁ ନେଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ତେବେ ବର୍ତ୍ତମାନ ସମୟର କ'ଣ ରହିଛି ବର୍ଷାର ସ୍ଥିତି, ରାଜ୍ୟର କେଉଁ କେଉଁ ସ୍ଥାନରେ ବର୍ଷାର ଗମ୍ଭୀରତା କ'ଣ ରହିଛି ଏବଂ ଟ୍ୱିନ୍ ସିଟିରେ କ'ଣ ଏହାର ପ୍ରଭାବ ରହିବ, ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି ରାଜ୍ୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି।
ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରେକର୍ଡ କରାଯାଇଛି। ତା ସହିତ 6ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଏବଂ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସୁନ୍ଦରଗଡ଼ ଜିଲ୍ଲାରେ ଲାଠିକଟା ଠାରେ 182 ମିଲିମିଟର। ତା ସହିତ ମୟୂରଭଞ୍ଜ, କେଉଁଝରରେ ମଧ୍ୟ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତା ସହିତ ଆଗାମୀ ଯଦି ଦେଖିବା, ଆମର ଗୋଟିଏ ଡିପ୍ରେସନ୍ ଝାଡ଼ଖଣ୍ଡ ଉପରେ ରହିଛି। ସେଇଟା ବର୍ତ୍ତମାନ ମୁଭ୍ କରିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ, ଝାଡ଼ଖଣ୍ଡ ଏବଂ ନର୍ଥ ଛତିଶଗଡ଼ ଦେଇକି ମୁଭ୍ କରିବ ଏବଂ ଆଗାମୀ 6 ଘଣ୍ଟା ମଧ୍ୟରେ ଡିପ୍ରେସନଟି ୱିକ୍ ହେଇକି କି ଦୁର୍ବଳ ହୋଇ ଗୋଟିଏ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ଆଗାମୀ 6 ଘଣ୍ଟା ମଧ୍ୟରେ, ଯାହାଫଳରେ କି ଓଡ଼ିଶା ଆମ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ହାଲକା ମଧ୍ୟମ ବର୍ଷା ମୋଷ୍ଟଲି ରହିବାର ସମ୍ଭାବନା ରହିଛି। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଜିଲ୍ଲାଠାରେ। ତା ସହିତ କାଲି ପାଇଁ ଯଦି ଦେଖିବା, କାଲି ପାଇଁ 15 ତାରିଖରେ, 15 ଅଗଷ୍ଟରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼ ଏବଂ କେଉଁଝର ଜିଲ୍ଲାରେ ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 5 ଦିନ ପାଇଁ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଏବଂ ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଜିଲ୍ଲାର। 16 ତାରିଖରେ ମଧ୍ୟ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, କେଉଁଝର ଜିଲ୍ଲାରେ। 17 ତାରିଖରେ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ 18 ତାରିଖରେ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ମଧ୍ୟ ଗୋଟେ କିମ୍ବା ଦୁଇଟା ସ୍ଥାନରେ କିମ୍ବା କାଁ ଭାଁ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଆପଣ ଶୁଣୁଥିଲେ ରାଜ୍ୟ ପାଣିପାଗ ବିଭାଗର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ସୂଚନା ଦେଉଥିଲେ, ଯେଉଁଭଳି ଭାବରେ ସେ ଗତ 24 ଘଣ୍ଟାର ସ୍ଥିତି ବର୍ତ୍ତମାନ ଏବଂ ଆଗାମୀ 24 ଘଣ୍ଟାର ସ୍ଥିତି ସମ୍ପର୍କରେ ସେ ସୂଚନା ଦେଉଥିଲେ। କେଉଁଠି ନା କେଉଁଠି ରାଜ୍ୟର ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ, ଯେମିତିକି ଆମେ ସମ୍ବଲପୁର କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, ସେଭଳି ଭାବରେ କେଉଁଝର କଥା କୁହନ୍ତୁ, ଏ ତମାମ ମୟୂରଭଞ୍ଜ କଥା କୁହନ୍ତୁ, ଏ ତମାମ ଜିଲ୍ଲାଗୁଡ଼ିକରେ ବର୍ଷା କେଉଁଠି ନା କେଉଁଠି ନିହାତି ଭାବରେ ପ୍ରଭାବ ପକାଇବ। ଏବଂ ଉପକୂଳବର୍ତ୍ତୀ ଅଞ୍ଚଳ କଥା ଯଦି ଦେଖିବା, ଯେମିତିକି ଭୁବନେଶ୍ୱରରେ ଆଜି ଟ୍ୱିନ୍ ସିଟିରେ, ଭୁବନେଶ୍ୱର କଟକରେ ଆଜି ସକାଳୁ ମଧ୍ୟମରୁ ନିମ୍ନ ଧରଣର ବର୍ଷା ଦେଖିବା ପାଇଁ ମିଳିଥିଲା, ଝିପଝିପ ବର୍ଷା ହୋଇଥିଲା। ତେବେ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ଉପରେ ଏହାର ପ୍ରଭାବ ଅଧିକ ରହିଛି ଏବଂ ଯେଉଁଭଳି ଭାବରେ କହୁଥିଲେ କି ମ୍ୟାଡ଼ାମ୍ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହାର ପ୍ରଭାବରେ ରାଜ୍ୟରେ ମଧ୍ୟମରୁ ଅଧିକ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଏସବୁ ଭିତରେ ଆଉ ଗୋଟେ ମଧ୍ୟ ଚିନ୍ତାଜନକ ପରିସ୍ଥିତି, ନିକଟରେ ବନ୍ୟାକୁ ଦେଖିସାରିଛି ଓଡ଼ିଶା। ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ସାଧାରଣ ଲୋକମାନେ ହନ୍ତସନ୍ତ ହୋଇଛନ୍ତି। ତେବେ ଏପଟେ ଗୋଟିଏ ପଟେ ବନ୍ୟାର ଦୁର୍ଦ୍ଦଶା ସରିନଥିବା ବେଳେ ପୁଣି ଆଉ ଗୋଟିଏ ବନ୍ୟା ଆସିଛି, ପୁଣି ଘରେ ପଶିଛି ପାଣି। ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଯାଜପୁରରୁ ତଳିଆ ଅଞ୍ଚଳ ଲୋକେ। ବୈତରଣୀ ନଦୀରେ ତୃତୀୟ ଥର ପାଇଁ ବନ୍ୟା ଆସିଛି। ଏହାର ଶାଖା କାଣୀ ନଦୀରେ ମଧ୍ୟ ବନ୍ୟା ଜଳ ଆସିଛି। ଦଶରଥପୁର ବ୍ଲକରେ କାଣୀ ନଦୀରେ ଦୁଇଟି ଘାଇ ସୃଷ୍ଟି ହୋଇଥିଲା। ଘାଇ ମରାମତି ସରିନଥିବା ବେଳେ ପୁଣି ଥରେ ବନ୍ୟା ହେବା କାରଣରୁ ଗାଁରେ ନଦୀ ଜଳ ପ୍ରବେଶ କରିଛି। ଆପଣ ସେସବୁ ବର୍ତ୍ତମାନ ସମୟର ସେ ଚିତ୍ର ଦେଖୁଛନ୍ତି, କେଉଁଭଳି ଭାବରେ ଜଣେ ସାଧାରଣ ବ୍ୟକ୍ତି ଆସୁଛନ୍ତି, ଆଣ୍ଠିଏ ଏବଂ ଜଙ୍ଘ ଉଚ୍ଚାରେ ପାଣି ଆସୁଛି ଏବଂ ଏ କାଣୀ ନଈର ଚିତ୍ର ଆପଣ ସିଧାସଳଖ ଦେଖିପାରୁଛନ୍ତି। ବିପଦ ସଂକୁଳ ଅବସ୍ଥାରେ ରହିଛି ଯାହା ଚିତ୍ର। ଯେଉଁମାନେ ସ୍ଥାନୀୟ ଜନତା ରହିଛନ୍ତି ସେମାନଙ୍କ ଉପରେ ନିହାତି ଭାବରେ ଗୋଟିଏ ପ୍ରକାର ଆଶଙ୍କା ରହିଛି ସେମାନଙ୍କ ମନରେ। ତ କ'ଣ ରହିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା, ସେମାନଙ୍କର ନିହାତି ଭାବରେ ଆମେ ଶୁଣିବା, କିନ୍ତୁ ତା ପୂର୍ବରୁ ଆମେ ସେ ଚିତ୍ର ଦେଖିବା ପାଇଁ ଚାହୁଁଛୁ, ଯେଉଁଭଳି ଭାବରେ ସାଧାରଣ ଜନତାଙ୍କ ଘର ଭିତରେ କେଉଁଭଳି ଭାବରେ ପାଣି ପଶିଛି।
ଏବଂ କେଉଁଭଳି ଭାବରେ ସ୍କୁଲ ଗୁଡ଼ିକରେ ମଧ୍ୟ ପାଣି ପଶିବାର ଚିତ୍ର ଦେଖିବା ପାଇଁ ମିଳିଛି। ଏ କ୍ଷେତ୍ରରେ ଆମେ କହି ରଖିବା ପାଇଁ ଚାହିଁବୁ, ଯାଜପୁର ଜିଲ୍ଲାପାଳ ଯିଏ ରହିଛନ୍ତି ସେ ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି। ଯାଜପୁରର ବିଭିନ୍ନ ଗାଁକୁ ଯାଇ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିଛନ୍ତି, ବନ୍ୟା ପ୍ରପୀଡ଼ିତଙ୍କ ସହିତ ଆଲୋଚନା କରିଛନ୍ତି, ସ୍କୁଲ ପିଲାମାନଙ୍କୁ ଚକୋଲେଟ୍ ମଧ୍ୟ ଦେଇଛନ୍ତି। ତ ଯାଜପୁରରେ କିଭଳି ସ୍ଥିତି ରହିଛି, କ'ଣ କିଭଳି ଭାବରେ ତାଙ୍କ ପାଖରେ ଇଭାକୁଏସନ୍ କରାଗଲାଣି କି ନାହିଁ, ଏ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି ସ୍ଥାନୀୟ ଜନତାମାନେ, ସେମାନଙ୍କର ଦୁର୍ଦ୍ଦଶା କହୁଛନ୍ତି। ଆମେ ତାଙ୍କ ପାଖକୁ ଟିକେ ଫେରିବା।
ବହୁତ ପାଣି ଅଛି, ଜଙ୍ଘେ କ'ଣ ପାଣି ହେଉଛି। ଆଉ ରାସ୍ତାରେ ବି ଯେଉଁ ପାଣି ହେଉଛି, ଗାଡ଼ି ଫାଡ଼ି କେହି ଛାଡ଼ୁନାହାନ୍ତି। ଏଠି ଲୋକାଲ ଲୋକ ବହୁତ ସହଯୋଗ କରୁଛନ୍ତି, ଗାଡ଼ି ଛାଡ଼ୁନାହାନ୍ତି। ଆଉ ସ୍ରୋତ ବହୁତ ଅଛି, ଯୋଗାଯୋଗ ପୁରା ବିଚ୍ଛିନ୍ନ, ଯିବା ଅସମ୍ଭବ ପ୍ରକାର ଲାଗୁଛି। ଏବେ ବି ଅଛୁ, ଯାଇନୁ ତ ଏବେ ବି ସେ ସ୍କୁଲ ତ ସେଥିପାଇଁ ଆସିଥିଲୁ। ପିଲାଙ୍କୁ ଏଠି ପହଞ୍ଚିଲା ପରେ ଆମେ ଖବର ମେସେଜ ଦେଲୁ ଯେ ସ୍କୁଲ ବନ୍ଦ ବୋଲି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଣି ବଢ଼ୁଛି, ବଢ଼ି କମୁନି। ତ ଆମେ ବି ଅଛୁ, ସେ ଜାଗାରେ ଅଛୁ।
ଲୋକଙ୍କ ଦୁର୍ଦ୍ଦଶା ତ କହିଲେ ସରିବନି। ଲୋକ ଘରକୁ ଫେରି ନାହାନ୍ତି, ପୁଣି ବନ୍ୟା, ଇଏ ତୃତୀୟ ବନ୍ୟା ହେଲାଣି। ଆଉ ଲୋକଙ୍କୁ କ'ଣ, ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ତ ଏଇ ଯେଉଁ ବନ୍ୟା ଯେଉଁଭଳି ଲୋକଙ୍କୁ କରିଛି, ମାନେ ଏମିତି କେବେ ବନ୍ୟା ଆସିନଥିଲା। ବନ୍ୟା ଆସେ, ଛାଡ଼ିଯାଏ, ତାପରେ ଲୋକ ଘରକୁ ଫେରନ୍ତି। କିନ୍ତୁ ଏବେ ଏତେ ପାଣି, ପ୍ରଥମ ବନ୍ୟା ହେଇଥିଲା, ସେକେଣ୍ଡ ବନ୍ୟା ଟିକେ କମ୍ ହେଇଥିଲା, ପୁଣି ଏ ବନ୍ୟାରେ ପୁଣି ସେଇ ପ୍ରଥମ ବନ୍ୟା ଭଳିଆ ପାଣି, ଗାଁ ଗହଳି ଘର ଦ୍ୱାର ସବୁ ପାଣି ପଶିଯାଇଛି। ଚାଷ ଜମି ତ ପୁରା ପାଣି ବୁଡ଼ିକି ରହିଛି, ଚାଷ ଜମିରୁ ପାଣି ଛାଡ଼ୁନି।
ଆପଣ ଶୁଣୁଥିଲେ ସ୍ଥାନୀୟ ଜନତାଙ୍କମାନଙ୍କର ପ୍ରତିକ୍ରିୟା, କେଉଁଭଳି ଭାବରେ ସେମାନେ କହୁଥିଲେ କି ବର୍ତ୍ତମାନ ବି ଆଣ୍ଠୁ ଏବଂ ଜଙ୍ଘେ ଉଚ୍ଚର ପାଣି ରହିଛି। ସାଧାରଣ ଲୋକମାନେ ଦୁଇ ଦୁଇଟି ବନ୍ୟାକୁ ଦେଖି ସାରିଛନ୍ତି, ପୁଣି ଥରେ ବନ୍ୟା ପାଣି ଘର ଭିତରେ ପଶିଛି। ସାଧାରଣ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ସୁରକ୍ଷିତ ଲୋକଙ୍କୁ ଯାହା ସୂଚନା ରହୁଥିଲା, 2000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବର୍ତ୍ତମାନ ସମୟର ସେ ଚିତ୍ର ଆପଣ ଦେଖିପାରୁଛନ୍ତି। ତ ଇଏ ଥିଲା ଯାଜପୁରର ଚିତ୍ର। ଯଦି ମୟୂରଭଞ୍ଜ କଥା ଦେଖିବା, ତ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇଛି। ଗତକାଲି ରାସଗୋବିନ୍ଦପୁର ବ୍ଲକରେ 84 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 8ଟି ପଞ୍ଚାୟତର ହଜାର ହଜାର ଲୋକେ ପ୍ରଭାବିତ ହୋଇଛନ୍ତି। ସାରୁମୂଳା କଥା କୁହନ୍ତୁ, ନାକିଚୁଆ, ମାଣିଦା, ଖୁଣ୍ଟାପାଳ, ତୋଟାପଡ଼ା, ରାଘବପୁର, ନଳଗଜା, ଦେବଶୋଳ ପଞ୍ଚାୟତର ଲୋକଙ୍କ ଘର ଭିତରେ ପାଣି ଲହଡ଼ି ଭାଙ୍ଗୁଛି। ତ ରାଜ୍ୟରେ ଯେଉଁ ବର୍ଷା ବର୍ତ୍ତମାନ ଆଗାମୀ ଦିନରେ ଲାଗି ରହିବ, ବର୍ତ୍ତମାନ ତାକୁ ନେଇ ମଧ୍ୟ ଚିନ୍ତା ରହିଛି କି ପୁଣି ଥରେ କୌଣସି ବିପତ୍ତି ବା କୌଣସି ବିପର୍ଯ୍ୟୟର ସାମ୍ନା କରିବେନି ତ ସାଧାରଣ ଲୋକେ, ଏହାକୁ ନେଇ ମଧ୍ୟ ମନରେ ଗୋଟେ ଆଶଙ୍କା ରହିଛି। କାହିଁକିନା ଦୁଇ ଦୁଇଟି ବନ୍ୟାକୁ ଅତିକ୍ରମ କରିସାରିଲେଣି, ଦୁଇ ଦୁଇଟି ବନ୍ୟାକୁ ଆଖି ସାମ୍ନାରେ ଦେଖି ସାରିଲେଣି ଉତ୍ତର ଓଡ଼ିଶାର ଲୋକମାନେ। ଏବେ ଧନଜୀବନ ମଧ୍ୟ ଦୁର୍ବିସହ ହୋଇପଡ଼ିଛି। ଯଦି ରାଘବପୁର ପଞ୍ଚାୟତ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ମୟୂରଭଞ୍ଜ କଥା ଯଦି କହିବା, ତେବେ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ପହଞ୍ଚି ନଥିବା ବୋଲି କିଛି ସାଧାରଣ ଲୋକମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ସେପଟେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ଛୁଟି ଘୋଷଣା କରିଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଲଗାଣ ବର୍ଷା ଯୋଗୁଁ କେଉଁଝର ଜିଲ୍ଲାର ତେଲକୋଇ କଥା ଯଦି କହିବା, ସେଠି ମଧ୍ୟ ସ୍ଥିତି ବେହାଲ। କେଉଁଠି ନା କେଉଁଠି ସିଧାସଳଖ ଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଉଛି। ଚାରିଆଡ଼େ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେଉଛି। ନୂଆଗଡ଼ ଟେନାଲ ନାଳ ଉପରେ ମଧ୍ୟ 6 ଫୁଟର ବନ୍ୟା ପ୍ରଭାବିତ ହେଉଛି। ତେବେ ଦେଉଳଡିହା କଥା କୁହନ୍ତୁ, କରମାଙ୍ଗି, ଭୀମକାଣ୍ଡ ପ୍ରଭୃତି 3ଟି ପଞ୍ଚାୟତ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି କହିଲେ ଅତ୍ୟୁକ୍ତି ହେବନି। ସେପଟେ ତେଲକୋଇ ଜଗମୋହନପୁର ରାସ୍ତାର ହନୁମନ୍ତିଆ ନାଳରେ ମଧ୍ୟ 3 ଫୁଟର ବନ୍ୟା ଜଳ ଦେଖିବା ପାଇଁ ମିଳିଛି। ଆପଣ ସେ ବନ୍ୟା ସମୟର ତମାମ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ନଈ ନଦୀଗୁଡ଼ିକ ବିପଦସଙ୍କୁଳ ଅବସ୍ଥାରେ ରହିଛି ଏବଂ ସାଧାରଣ ଜନତାମାନେ ମଧ୍ୟ ଦୁଇ ଦୁଇଟି ବନ୍ୟାକୁ ଯେହେତୁ ଅତିକ୍ରମ କରିସାରିଲେଣି ଚଳିତ ମୌସୁମୀରେ, ବର୍ତ୍ତମାନ ତୃତୀୟ ବନ୍ୟା, ଘରେ ଯେତେବେଳେ ପାଣି ପଶିଛି, ସାଧାରଣ ଜନତାମାନେ ମଧ୍ୟ ଚିନ୍ତାରେ ରହିଛନ୍ତି, ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି। ତେବେ ଏଠି ଆଉ ଗୋଟେ କଥା ମଧ୍ୟ କୁହାଯାଇପାରିବା, ଦେବଗଡ଼, ସମ୍ବଲପୁର, ପାଲଲହଡ଼ା, ରାଉରକେଲା ଆଦି ସ୍ଥାନକୁ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ନିହାତି ଭାବରେ ଏଠି ସଂଯୋଗ ବା ଯୋଗାଯୋଗ ସ୍ଥାପନ କରିବା ସମ୍ଭବପର ନୁହେଁ। ଯେଉଁମାନେ ବି ରହିଛନ୍ତି ସୁରକ୍ଷାକର୍ମୀ ବା ଉଦ୍ଧାରକାରୀ ଦଳ, ସେମାନେ ନିହାତି ଭାବରେ ସାଧାରଣ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛନ୍ତି। ଯାହାର ବର୍ତ୍ତମାନ ସମୟର ସ୍ଥିତି, ଯଦି ଯାଜପୁର କଥା କହିବା, ମୟୂରଭଞ୍ଜ କଥା କହିବା, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଅନ୍ୟପକ୍ଷରେ ପିଟାନାଳି ସାପଲାଞ୍ଜି ରାସ୍ତାର ଜରଡ଼ା ନାଳ ଉପରେ ମଧ୍ୟ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ବସ୍ ଚଳାଚଳ ସହିତ ଯୋଗାଯୋଗ ମଧ୍ୟ ଠପ୍ ହୋଇଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଏ ସମ୍ପର୍କରେ ରାଜ୍ୟ ମୁଖ୍ୟ ରିଲିଫ କମିଶନର ଯିଏ ରହୁଛନ୍ତି SRC, ତାଙ୍କର ପ୍ରତିକ୍ରିୟା କ'ଣ ଆସିଛି? ରାଜ୍ୟରେ କିଭଳି ଭାବରେ ସାଧାରଣ ଜନତାମାନେ ବନ୍ୟାକୁ ଯେଉଁଭଳି ଭାବରେ ଦେଖି ସାରିଲେଣି, ଦୁଇ ଦୁଇଟି ବନ୍ୟାକୁ ଦେଖି ସାରିଲେଣି, ତ ବର୍ତ୍ତମାନ ଆଉ ଗୋଟିଏ ବନ୍ୟା, ଘରେ ପାଣି ପଶିଛି, ସ୍କୁଲରେ ପାଣି ପଶିଛି, ଗାଁ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ଗୋଟେ ସ୍ଥାନକୁ ଯିବା ପାଇଁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଏ କ୍ଷେତ୍ରରେ କ'ଣ ପ୍ରଶାସନିକ ପଦକ୍ଷେପ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି SRC Rajesh Prabhakar Patil.
ଆଉ ଆମେ ଯେଉଁ ସିଚୁଏସନ୍କୁ କାଲିଠୁ ମନିଟର କରୁଛୁ, ଆମର ଜଳକା, ସାଳନ୍ଦୀ, ବୈତରଣୀ ଆଉ ବୁଢ଼ାବଲଙ୍ଗ ତଥା ଆଜି ସୁବର୍ଣ୍ଣରେଖାରେ ପାଣି ବଢ଼ିବାର ସମ୍ଭାବନା ଅଛି। ୟା ଭିତରେ ଜଳକା ଆଉ ସାଳନ୍ଦୀ ଏଥିରେ ଅଲରେଡ଼ି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ବୁଢ଼ାବଳଙ୍ଗରେ ଗତକାଲି ଯେଉଁ ବର୍ଷା ହେଇଥିଲା ମୟୂରଭଞ୍ଜ ଜିଲ୍ଲାରେ, ତାପରେ ସେ ଡେଞ୍ଜର ଲେଭେଲ୍ କ୍ରସ୍ କରି ବର୍ତ୍ତମାନ ପାଣି ରିସିଡ୍ କରିବା ଆରମ୍ଭ ହେଇଛି। ଆଉ ତା ଯୋଗୁଁ ବାଲେଶ୍ୱର ଜିଲ୍ଲାରେ ବି ତାର ଯେଉଁ ଓଭରଅଲ୍ ଇମ୍ପାକ୍ଟ ଅଛି, ସେଟା ଦେଖିବା ପାଇଁ ମିଳିବ। ତ ୟାକୁ ବର୍ତ୍ତମାନ ଆମେ ଯେହେତୁ କାଲିଠୁ ସମସ୍ତେ ପ୍ରଶାସନର ସବୁ ଅଫିସରମାନେ ସବୁ ଜିଲ୍ଲାରେ ସେମାନେ ଆଲର୍ଟରେ ଥିଲେ ଆଉ ସେମାନେ ଯାହା ନେସେସରି ପ୍ରିକସନ୍ସ ନେବା କଥା ଆଉ ଯେଉଁ ଯେଉଁ ଜାଗାରେ ପାଣିର ଯେଉଁ ପ୍ରକାରର ଆସେସମେଣ୍ଟ ଥିଲା, ତାକୁ ନେଇକରି ଲୋକଙ୍କୁ ଇଭାକୁଏଟ୍ କରିବା ଆରମ୍ଭ କରାହେଇଛି। ଆଉ ବର୍ତ୍ତମାନ ସୁଦ୍ଧା ଆମର ଓଡ୍ରାଫର 10ଟା ଆଉ ଏନ୍ଡିଆର୍ଏଫ୍ର 7ଟା ଟିମ୍ ମୁତୟନ ହେଇଛି ଆଉ ମିନିମମ୍ 4ଟା ଟିମ୍ ଆମର ରେଡ଼ି ଅଛି। ତ ବର୍ତ୍ତମାନ ସବୁ ଜାଗାରେ ଲୋକମାନଙ୍କ ଭିତରେ ପ୍ରଶାସନ ଅଛି। କେଉଁ ଜାଗାରେ କିଛି ଭୟଭୀତ ହେବାର କିମ୍ବା କେଉଁ ପ୍ରକାରର ଏ ବିଷୟରେ ଯେଉଁ ମିସ୍ଇନଫର୍ମେସନ୍ ଅଛି, ତାକୁ ଗୁରୁତ୍ୱ ନ ଦେଇକରି ସମସ୍ତେ ପ୍ରଶାସନ ସାଙ୍ଗରେ ସହଯୋଗ କରିବେ। ଆଉ ଗ୍ରାଉଣ୍ଡ ଲେଭେଲରେ ଯେଉଁ ଆମର ସବୁ ଟିମ୍ସ ରହିଛି, ସେମାନେ ତାଙ୍କ ସହାୟତା ପାଇଁ ଅଛନ୍ତି।
ଆପଣ ଶୁଣୁଥିଲେ ଏସ୍ଆର୍ସି ରାଜେଶ ପ୍ରଭାକର ପାଟିଲ ପ୍ରତିକ୍ରିୟା ରଖୁଥିଲେ, କେଉଁଭଳି ଭାବରେ ବନ୍ୟା ପ୍ରପୀଡ଼ିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଯାଇ ପହଞ୍ଚି ସାଧାରଣ ଲୋକମାନେ ଯେଉଁମାନେ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଯେଉଁମାନଙ୍କର ଘରେ ପାଣି ପଶିଛି, ଗାଁରେ ପାଣି ପଶିଛି, ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ସେମାନଙ୍କୁ ଉଚିତ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତରିତ କରାଯାଇଛି। ତ ଇଏ ଥିଲା ତାଙ୍କର ପ୍ରତିକ୍ରିୟା। ଆପଣ ଶୁଣୁଥିଲେ କେଉଁଠି ନା କେଉଁଠି ରାଜ୍ୟ ସରକାର ମଧ୍ୟ ତତ୍ପର ଅଛନ୍ତି। ଦୁଇ ଦୁଇଟି ବନ୍ୟାକୁ ଫେସ୍ କରିଥିବା ଉତ୍ତର ଓଡ଼ିଶାର ସାଧାରଣ ଜନତାମାନଙ୍କୁ କିଭଳି ଭାବରେ ଏକ ସୁରକ୍ଷିତ ସ୍ଥାନ ଯୋଗାଇ ଦିଆଯିବ, ବର୍ତ୍ତମାନ ସମୟରେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କିଭଳି ଭାବରେ ସେମାନଙ୍କ ପାଖରେ ଉଚିତ ଖାଦ୍ୟ ଏବଂ ପାନୀୟ ଯୋଗାଇ ଦିଆଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଏସ୍ଆର୍ସି ପ୍ରସ୍ତୁତ ଅଛନ୍ତି ବୋଲି ତାଙ୍କର ପ୍ରତିକ୍ରିୟା ରହିଥିଲା। ତ ବର୍ତ୍ତମାନ ଯଦି ବର୍ଷା କଥା ଆମେ ପୁଣି ଫେରିବା, ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏହାରି ଭିତରେ ମଧ୍ୟ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଜଳକା ବିପଦ ସଂକେତ ଉପରେ, ବସ୍ତା ମଥାନୀ ରାସ୍ତାରେ 4ରୁ 5 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଆପଣ ଯଦି ପୁଣି ବର୍ଷା ଆସୁଛି, ପୁଣି ଘୂର୍ଣ୍ଣିବଳୟ ଆସୁଛି, 20 କିମ୍ବା 21ରେ ପୁଣି ଥରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଯିଏ ରହିଛନ୍ତି ରାଜ୍ୟ ପାଣିପାଗ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ ଡକ୍ଟର ମନୋରମା ମହାନ୍ତି ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମଧ୍ୟ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଝିପଝିପ ବର୍ଷା ହେବାର ସମ୍ଭାବନା ରହିଥିଲା, ଦେଖିବା ପାଇଁ ମିଳିଥିଲା। ତେବେ ଆଗାମୀ ଦିନରେ ଆଉ ବର୍ଷା ହେବ ସେ ସଂକ୍ରାନ୍ତରେ ମଧ୍ୟ ତମାମ ସୂଚନା ଦେଉଥିଲେ। ପ୍ରମେୟ ଡିଜିଟାଲ ପ୍ରମେୟ ଅପଡେଟ୍ରେ ଆମେ ଆପଣଙ୍କୁ ତମାମ ତଥ୍ୟ ଦେଉଥିଲୁ, ରାଜ୍ୟରେ ବର୍ତ୍ତମାନ କିଭଳି ରହିଛି ବର୍ଷାର ପ୍ରଭାବ, କିଭଳି ରହିଛି ବର୍ତ୍ତମାନ ପାଣିପାଗ ସମ୍ପର୍କିତ ସୂଚନା। ପ୍ରମେୟ ଅପଡେଟ୍ରେ ଆମେ ଆପଣଙ୍କୁ ତମାମ ତଥ୍ୟ ଦେଇଛୁ ଏବଂ ବର୍ତ୍ତମାନ ସମୟଠୁ କ'ଣ କ'ଣ ରହିବ, କିଭଳି ଭାବରେ ରହିବ ବର୍ଷାର ପ୍ରଭାବ, ପାଣିପାଗ ବିଜ୍ଞାନ ବିଭାଗ ଏ ସଂକ୍ରାନ୍ତରେ କ'ଣ ସବୁ ସୂଚନା ଦେଉଛନ୍ତି, ଏ ସମ୍ପର୍କରେ ଆମେ ଆପଣଙ୍କୁ ସଠିକ୍ ଏବଂ ଟିକନିକ୍ ତଥ୍ୟ, ପ୍ରତ୍ୟେକଟି ସମୟର ତଥ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଥିବୁ। ପ୍ରମେୟ ଅପଡେଟ୍କୁ ଏଇଠି ରଖୁଛୁ, ସମୟ ସରିଛି। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଅଧିକ ସୂଚନା ପାଇଁ ପ୍ରମେୟ ଡିଜିଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ ଏବଂ ସେୟାର କରିବା ସହିତ ଫେସବୁକ୍ରେ ଫଲୋ ଏବଂ ଲାଇକ୍ ଏବଂ ସେୟାର କରନ୍ତୁ। ସମୟ ସରିଛି, ଧନ୍ୟବାଦ।